ତ ଗାଇସ୍, ଏମିତି ଗୋଟେ ଲୋକେସନ୍ରେ ଏଠିକୁ ଆସି ପହଞ୍ଚି ଯାଇଛି ମୁଁ ଏବେ। ଗାଇସ୍, ଏମିତି ଗୋଟେ ଜିନିଷ ଦେଖିଲି, ଓ ଭାଇ, ମନ ପୁରା ଖୁସି ହେଲା କି। ଦେଖନ୍ତୁ ଟିକେ, ୱାଓ, ଦେଖନ୍ତୁ କେମିତି ପାଣି ବହୁଛି ହେଲା। ଭାଇ, ଟିକେ ଭ୍ୟୁ ଖାଲି ଦେଖ ଭାଇ, ୱାଓ। ଏ ଭାଇ, ବହୁତ ଟପ୍ ଉପରକୁ ଆସିଛି ଭାରି ମୁଁ। ତ ରୀତିନୀତି ଅନୁସାରେ ଚାଲ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ମନ୍ଦିରରେ ଭଲ ହେଇଯାଏ, ଭଲସେ ରୁହ। ତ ମୋତେ ଘର ଛାଡ଼ିକି ଆସିବାର ଆଜିକି ହେଇଗଲା 37 ଦିନ। 37 ଦିନରେ ମୁଁ ଆସିକି ପହଞ୍ଚି ରୁଦ୍ରପ୍ରୟାଗରେ, କେଦାରନାଥ ଜଷ୍ଟ 70 କିଲୋମିଟର ଦୂରରେ ରୁଦ୍ରପ୍ରୟାଗରେ ପହଞ୍ଚି। ଆଜି ଯେମିତି ହେଲେ 50 କାଟିଦେବା, କାଲି 20 କିଲୋମିଟର କାଢ଼ିବା। ତ ଆସିକି କାଲି ରାତିରେ ଆମକୁ ମିଳୁନଥିଲା, ଜାଗା ମିଳୁନଥିଲା, ବଟ୍ ଗୋଟେ ମନ୍ଦିର ଥିଲା। ମନ୍ଦିର ଖାଲି ନାହିଁ, ଏଇଟା ହେଉଛି ସଙ୍ଗମଟା, ଦେଖିପାରୁଥିବେ ହେଲା ଆପଣମାନେ, ଦେଖନ୍ତୁ। ହଁ, ସଙ୍ଗମଟା ଦେଖନ୍ତୁ। देखो सर, ये मंदाकिनी है ना? मंदाकिनी, ये अलकनंदा। ये मंदाकिनी है, ये अलकनंदा। ये बद्रीनाथ से आता है, ये केदारनाथ से आता है, ठीक है। ତ ବହୁତ ଖୁସି ଲାଗିଲା ଏବଂ ବହୁତ ଭଲ ବି ଲାଗିଲା। ରାତିରେ ବି ଖାଇ ଦେଇଥିଲୁ, ଆସିକି ଟେଣ୍ଟ ପକେଇଥିଲୁ। ସମସ୍ତେ ନିଜ ନିଜ ଗୋଟେ। ଏଇଟା ମୋର, ଏଇଟା ସେ ଛତିଶଗଡ଼ ଭାଇର, ଏଇଟା ପଞ୍ଜାବର, ଏଇଟା ଗୋଟେ ଆର୍ମି ସାରଙ୍କର, ଗୟାରେ ଆର୍ମି କରୁଛନ୍ତି, ସେଇଟା ଅଛନ୍ତି। ଆଉ ଗୋଟେ ଭାଇ ସେଇଟା ଆମର ପଦଯାତ୍ରା କରୁଛନ୍ତି ମେ ବି ସେଠି ତାଙ୍କେ ଶୋଇପଡ଼ିଥିଲେ ଆମର ସ୍ଲିପିଂ ବ୍ୟାଗ୍ ପକେଇକି ହେଲା। ତ ଛାଡ଼, ବଢ଼ିଆ ଲାଗିଲା। ଏବେ ସେଇ ଭାଇମାନେ ଦୁଇ ଜଣ ଯାଉଛନ୍ତି ଗାଧୋଇବାକୁ। ମୁଁ ତ ଗାଧୋଇ ସାରିକି ପୁରା ଫ୍ରେଶ୍ ହେଇଯାଇଛି। ପ୍ୟାକିଂ କରିବା ଆଉ ଆଗକୁ ବଢ଼ିବା। ଭାଇ, ସେଠୁ ମୁଁ ଆସିକି ପୁରା ଆମର ପୁରା ପ୍ୟାକିଂ କରିଦେଇଛି। ଯେଉଁ ସାର୍ କାଲି ରାତିରେ ଆମ ସହିତ ଥିଲେ, ତାଙ୍କେ ଏବେ ରିଟର୍ନ କରିଦେଉଛନ୍ତି। ତାଙ୍କେ କେଦାରନାଥ ଯାଉଛନ୍ତି। କେଦାରନାଥରେ ଭେଟ ହେବା। ଠିକ୍ है ସାର୍, मिलते हैं, ठीक है, ନମସ୍ତେ, ଜୟ ଜଗନ୍ନାଥ। ତ ସାର୍ ଗଲେ, ଆମେ ବି ଯିବା। ରେଡ଼ି ହେଇଯାଇଛି ଆମର, ଯିବା ଆଉ। ସମସ୍ତେ ରେଡ଼ି, ମୁଁ ବି ରେଡ଼ି। ଜଗନ୍ନାଥଙ୍କ ନାରା ଲଗାଇବା, ଚାଲ, ଜୟ ଜଗନ୍ନାଥ। ଆମ ରାଇଡ଼କୁ ଷ୍ଟାର୍ଟ କରିବା। କେଉଁ ଟାଇପ୍ର ଭାଇ ରାସ୍ତାରେ ଦେଖ ପଥର ପଡ଼ୁଛି, କେଉଁ ରାସ୍ତାରେ ଆମେ ଯାଉଛୁ ଖାଲି ଦେଖ ହେଲା। ମାନେ ଏ ରାସ୍ତା ବହୁତ ଡେଞ୍ଜର, ସତ କଥା କହୁଛି ହେଲା। ଦେଖନ୍ତୁ କେଉଁ ଟାଇପ୍ର ସବୁ ପଥର ପଡ଼ିଛି, ଲ୍ୟାଣ୍ଡସ୍ଲାଇଡ଼୍ ବହୁତ ହେଉଛି। ଏଇ ରାସ୍ତାରେ ଯିବାକୁ ପଡ଼ୁଛି। ଆପଣମାନେ ବି ଆସିଲେ ଦେଖିକି ଟିକେ ଆସିବେ ହେଲା କି। ତ ଗାଇସ୍, ମୁଁ ଆସି ସାରିଲା ପରେ ଗୋଟେ ଦୋକାନରେ ଥିଲି, ଗୋଟେ ବ୍ୟାଗ୍ଟେ ନେଲି, ଦରକାର ଥିଲା, କାରଣ ମୋ ପାଖରେ ନାହିଁ ଆଉ ବ୍ୟାଗ୍ ଉପରୁ ଟ୍ରାକିଂ କରିବା ପାଇଁ ହେଲା। ତ ଏ ବ୍ୟାଗ୍ଟା ନେଇଯାଇଛି, 450 ଟଙ୍କା ଦେଲେ ସାର୍। ଧନ୍ୟବାଦ ସାର୍, thank you sir, 450 में देने के लिए। ଓକେ, ବ୍ୟାଗ୍ ବି ଠିକ୍ ଠାକ୍ ଅଛି, ଚଳିବ ଟ୍ରାକିଂ। ହଁ ସାର୍, ଖାଲି ଏଇଟା ଗୋଟେ ହିଁ ଅଛି ହେଲା ଭିତରେ। ହଁ, ଇଏ ଖାଲି ବାସ୍ ଗୋଟେ ଭିତରେ ରଖିପାରିବ, ଆଉ ଯାହା ସାଇଡ଼୍ରେ ଅଛି, ଆଉ ଗୋଟେ ଚେନ୍ ଭିତରେ ଅଛି, ଆଉ ସବୁ ସାଇଡ଼୍ ରଖିବ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଆଗକୁ ଯିବା, ଚାଲ। ତ ଭାଇମାନେ ଦେଖିପାରୁଥିବ, ସେଇ ରାସ୍ତାକୁ ଯାଇଛି। ଏହି ରାସ୍ତାଠୁ ପୁରା ପୁରା ଭାଇ ଦେଖ, ଗାଡ଼ି ଯେଉଁ ଆସୁଛି ହେଲା କି, କେଉଁ ପଟେ ସେ ଆସୁଛି ଦେଖନ୍ତୁ ଖାଲି। ସେ ପଟେ ବୁଲିକି, ସେଠୁ ବୁଲିକି, ଏଇଠୁ ବୁଲିକି ଭାଇ ବୁଲିକି, ଏଠି ଗୋଟେ ମଝି ରାସ୍ତା ଅଛି ହେଲା। ଏଠୁ ପୁଣି ଯାଇକି ଭାଇ ପୁରା ସେ ତଳକୁ ଯିବାକୁ ପଡ଼ିବ। ସେ ତଳୁ ବୁଲି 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 ବୁଲି, ଭଗବାନ, ଏ ତଳକୁ ବୁଲି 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 ବୁଲି, ଏକାନି ବୁଲିକିରି ଆଉ ଥରେ ଏ ଗୋଟେ ରାସ୍ତା ଅଛି, ଏ ତଳେ ଗୋଟେ ରାସ୍ତା ଅଛି। ଏଠୁ ଏମିତି ଆଇକି ବୁଲିକି ଭାଇ ଜଷ୍ଟ ଏଠିକି ଆସିକିରି ଏଠି ପହଞ୍ଚିଛି। ଆହୁରି ବୁଲାଣି ଅଛି ଉପର ପର୍ଯ୍ୟନ୍ତ। ସାୟଦ ଏଇଟା 6-7 କିଲୋମିଟର ଘାଟି ଖାଲି, ବହୁତ ବଡ଼ ଘାଟି। ମାନେ କେଉଁ ତଳେ ଆପଣମାନେ ଦେଖିପାରୁଥିବେ, କେଉଁ ତଳୁ ଆମେ ଉପରକୁ ଆସୁଛୁ ହେଲା କି। ପାଣି ଟିକେ ନଥିଲା, ଅଧା ପାଣି ଥିଲା, ମୁଁ ପାଣି ବଞ୍ଚେ ବଞ୍ଚେ ରଖିଛି। ପାଣି ଦିଅନ୍ତୁ, ପୁରା ଫ୍ରେଶ୍ ନ୍ୟାଚୁରାଲ୍ ପାଣି। ଘରେ ଏତିକି ବି ନ୍ୟାଚୁରାଲ୍ ପାଣି ପାଇବେନି ଆପଣମାନେ କେବେ ହେଲା। ତ ଏଠୁ ଟିକେ ପାଣି ଭରିଦେବା ହେଲା। ଆରେ, ଏଠୁ ପାଣି ଭରିଦେବା ଟିକେ, ପୁରା ଫ୍ରେଶ୍ ପାଣି ଭାଇ, ପାଣି ପିଇବା। ହାତରେ ଭରିଦେବା, ଆଗକୁ ଚାଲିବା ହେଲା। ପୁରା ଥଣ୍ଡା ପାଣି।
ଯାହା ହଉ। ଦେଖିପାରୁଥିବେ କେଉଁ ଟାଇପ୍ର ଘାଟି, କେଉଁ ଉପରେ ଘର କରୁଛନ୍ତି ଦେଖନ୍ତୁ ଆପଣମାନେ ଫାଷ୍ଟ ହେଲା, କେଉଁ ଉପରେ ଘର କରୁଛନ୍ତି ଦେଖନ୍ତୁ। ଆମକୁ ଏତିକି ଉପରକୁ ଆସିବା ପାଇଁ ହାଲି ଲାଗୁଛି, ତାଙ୍କେ ତ କେଉଁ 10 କିଲୋମିଟର ହେବ ତଳୁ, ଏତେ ସହଜ ନାହିଁ। ଆପଣମାନେ ଦେଖୁଛନ୍ତି ଯେତିକି ନା, ଆପଣମାନେ ଦେଖୁଛନ୍ତି ଯେତିକି ସେତିକି ଭାଇ ନାହିଁ। ଏଇଟା 10 କିଲୋମିଟର 15 କିଲୋମିଟର ଖାଲି ଉପରକୁ ହେଲା, ବହୁତ କରି କରି ରହୁଛନ୍ତି ଘର ଉପରେ। ତ ଚାଲ ଆମେ ବି ଯିବା। ଆମର ଏଇ କର୍ଣ୍ଣାଟକର ଭାଇ ଆଜି ମୋତେ ମିଳିଯାଇଛନ୍ତି ହେଲା। ସେଇ ଦେଖନ୍ତୁ ବାବାଙ୍କୁ ମୋତେ ଚଣା ବି ଦେଇଥିଲେ। ଆଜି ୟାଙ୍କ ସହିତ ରହିବାର ପ୍ଲାନ୍ ଅଛି। ସେମାନେ ବହୁତ ପଛରେ ଅଛନ୍ତି, ସେଇ ଦୁଇଟା ପିଲା ବହୁତ ପଛରେ ହେଲା। ଚାଲନ୍ତୁ, ମୁଁ କହୁଛି ଚାଲନ୍ତୁ। ଏ ଟିକେ ଭିଉ ଖାଲି ଦେଖ ଭାଇ, ୱାଓ। ଏ ଭାଇ, ବହୁତ ଟପ୍ ଉପରକୁ ଆସିଛି ଭାରି ମୁଁ। ଏ ଭାଇରେ, ଏଇଟା ସବୁ ଚାଷ କରୁଛନ୍ତି ହେଲା କି, କ'ଣ ଦେଖାଯାଉଛି। ୱାଓ ଭାଇ, ସତରେ ଜନ୍ନତ ଭାଇ, ସତରେ ଜନ୍ନତ ଭାଇ। ଜୟ ଶ୍ରୀରାମ, ହର ହର ମହାଦେବ। ଯା ହଉ, କେଉଁ ତଳେ ଥିଲି, ପହଞ୍ଚିକି ପଳେଇ ଆସିଲି। ଦେଖନ୍ତୁ ସେଇପଟେ ଥିଲି ହେଲା, ସେଇପଟେ ଥିଲି। ରାସ୍ତା ବୁଲାବୁଲି ବୁଲାବୁଲି କରିକି ଭାଇ 10 କିଲୋମିଟର ଘାଟି ପଡ଼ିଛି। କେଉଁ ଟାଇପ୍ର ଘାଟି ଦେଖିପାରୁଥିବେ ଆପଣମାନେ। ଚାଲ ଚାଲ, ଆଗକୁ ଯିବା ଚାଲ। ଆମର ବାବା ଆଗେ ପଳେଇ ଆସିବେ। ୱାଟରଫଲ୍ ତ ଆପଣମାନେ କେତେ ରିଲ୍ସରେ ଦେଖିଥିବେ, ବଟ୍ ଦେଖନ୍ତୁ ଟୋଟାଲି ବି ପାଣି ନାହିଁ ଆଉ। ମୁଁ ବି ଦେଖିଛି ରିଲ୍ସରେ, ଦେଖିବାକୁ ଇଚ୍ଛା ଥିଲା, ବଟ୍ ପାଣି ଟୋଟାଲି ନାହିଁ, ଦେଖିପାରୁଥିବେ। ଚାଲ ଆଗକୁ ଯିବା ଚାଲ। ଏମିତି ଗୋଟେ ଜିନିଷ ଦେଖିଲି, ଓ ଭାଇ, ମନ ପୁରା ଖୁସି ହେଲା କି। ଦେଖନ୍ତୁ ଟିକେ, ୱାଓ, ଦେଖନ୍ତୁ କେମିତି ପାଣି ବହୁଛି ହେଲା। ଆଉ ଭାଇ ଦେଖ କେଉଁ ଟପ୍ ଉପରେ ମୁଁ ଅଛି ଦେଖ। ବହୁତ ଟପ୍ ଉପରେ ଆସିଛି, ବହୁତ ବହୁତ। ୱାଓ, ଦିଲ ଖୁସ ହେଇଗଲା ଭାଇ, ଦିଲ ଖୁସ ପୁରା। ୱାଟରଫଲ୍ ଦେଖ ଭାଇ, ୱାଟରଫଲ୍ ଦେଖ। ଓ ଭାଇ, ये भाई रे भाई, दिल को सुकून मिला सच में। ओ भाई, ଦେଖ କେଦାରନାଥ ପାଇଁ ହେଲିକପ୍ଟର ଯାଉଛି, ଛାଡ଼। ୱାଓ। ଲାଷ୍ଟ ଥର ବି ଦେଖେଇ ଦେବାକୁ ଚାହୁଁଛି, ଏଠୁ ଯିବାକୁ ମନ ହଉନି, କିନ୍ତୁ ଆଗକୁ ଯିବାକୁ ପଡ଼ିବ ହେଲା କି। ଦେଖନ୍ତୁ ଭାଇ, କେଉଁ ଟାଇପ୍ର ପଥର ହେଲା କି। ତ ଗାଇସ୍, ଏମିତି ଗୋଟେ ଲୋକେସନ୍ରେ ଏଠିକୁ ଆସି ପହଞ୍ଚି ଯାଇଛି ମୁଁ ଏବେ। ଦେଖ ଟିକେ, ବର୍ଷା ଦିନେ ପାଣି ପଡ଼ୁଥିଲେ କେତେ ବଢ଼ିଆ ଲାଗୁଥିବ ଭାବିଲେ ଟିକେ, ମାନେ ତଳୁ ଧରିକି ଏତେ ଉପର ପର୍ଯ୍ୟନ୍ତ। ଆରେ ଭାଇ ଗଜବ ଭାଇ, ଉତ୍ତରାଖଣ୍ଡରେ ଏଇଟା କିଛି ନାହିଁ, ବଟ୍ ଆହୁରି ବଡ଼ ବଡ଼ ଅଛି ୱାଟରଫଲ୍ ହେଲା। ଯାହା ହଉ, ବହୁତ ସମୟ ଆସି ସାରିଲା ପରେ ଏଇଟା ଦେଖିଥିଲି ମୁଁ, ଆପଣମାନେ ଦେଖିପାରୁଥିବେ। ଆରେ ଭାଇ, ବହୁତ ଭାଇ ବହୁତ। ଆପଣମାନେ ଯଦି କଷ୍ଟ କରିବେ ଏଇପଟେ ଦେଖିବାକୁ ମିଳିବ, କଷ୍ଟ କରିବେନି ତ ଘରେ ରହିକି ଶୋଇଲେ ଖାଲି ମୋବାଇଲରେ ଦେଖିବାକୁ ମିଳିବ ହେଲା କି। ଦେଖ, ହଉ ଚାଲ ଆଗକୁ ଯିବା। ଗାଇସ୍, ଆପଣମାନେ ତ ଭ୍ୟୁ ଦେଖୁଥିଲେ ହେଲା କି, ସେଇ ଭ୍ୟୁ ଯେଉଁ ରୋଡ଼ ଅଛି ଦେଖନ୍ତୁ। ହର ହର ମହାଦେବ ଗୁରୁଜୀ। 1.5 ବର୍ଷ ହେଇଗଲାଣି ତାଙ୍କେ ଚାଲି ଚାଲି ପଦଯାତ୍ରା କରୁଛନ୍ତି। 12 ଜ୍ୟୋତିର୍ଲିଙ୍ଗ ଚାରଧାମ ନା ଏ ଭାଇ, 12 ଜ୍ୟୋତିର୍ଲିଙ୍ଗ ଚାରଧାମ 1.5 ବର୍ଷ ହେଲାଣି କରୁଛନ୍ତି। ଦେଖନ୍ତୁ, ମାନେ କିଛି ନାହିଁ ଭାଇ, ସାଲୁଟ୍ ଆକ୍ଚୁଆଲି ଏମାନଙ୍କୁ ହେଲା କି, ସାଲୁଟ୍ ଭାଇ। ଛାଡ଼, କିଛି ବି କହିପାରୁନି ମୁଁ ହେଲା। ବାସ୍, ହର ହର ମହାଦେବ। ଓକେ।
ଆପଣମାନେ ତ ଭାଇମାନେ ଦେଖିଲେ କି ମୁଁ ଭଣ୍ଡାରା ଖାଇଯାଇଥିଲି, ତ ସିଧା ଆସିଛି। ମୁଁ ଏବେ ଫାଟାରେ ଅଛି। ଗୋଟେ ବଢ଼ିଆ କଥା କହିବି, ଆଜି ବହୁତ ଖୁସି ଲାଗୁଛି ଭାଇ, ହେଲା କି ମାନେ ଡୋଲି ଯାଉଛି। ମହାପ୍ରଭୁ ଯେଉଁଠି ଅଛନ୍ତି, କେଦାରନାଥ ମହାପ୍ରଭୁ ମୋ ପାଖରେ ହିଁ ଅଛନ୍ତି, ମାନେ ଫାଟାରେ ଆଜି ରଖିଛନ୍ତି ଅଛନ୍ତି। ଉଖୀମଠରେ ଥିଲେ, ଉଖୀମଠରୁ କାଲି ଆସିକି ଆଜି ଫାଟାରେ ଅଛନ୍ତି। ତ ଫାଟାରେ ବି ମୁଁ ଆସିକି ପହଞ୍ଚିଯାଇଛି। ସେଇ ଦୁଇଟା ପିଲା ଯେଉଁ ବହୁତ ତାଙ୍କେ ଭିଡ଼ିଓ ବନାଉଛନ୍ତି ଏବଂ ଛାଡ଼, ସେମାନଙ୍କ ବିଷୟରେ କିଛି କହିବିନି, ବଟ୍ ତାଙ୍କେ ବହୁତ ଲେଟ୍ରେ ଆସୁଥିଲେ। ତାଙ୍କେ ମୋତେ କହିଲେ କି ଚାଲ, ତୁମେ ଆଗରେ ଚାଲ, ଆମେ ଆସିବୁ, ପହଞ୍ଚିଯିବା। ମୁଁ ତାଙ୍କୁ ଭଲ କଥା କହିଲି, ତାଙ୍କେ ହିଁ ମୋତେ ଉଲ୍ଟା କଥା କହୁଛନ୍ତି, ହେଲା କି ଦୁଇ ଜଣ ତାଙ୍କେ। ବଟ୍ ତାଙ୍କେ ମୋତେ କହିଲେ ତୁମେ ଆଗକୁ ଚାଲ, ତୁମେ ଆଗରେ ଥାଇକି ଥାଅ, ଆମେ ଆସୁଛୁ। ତ ଆଜି ମୁଁ 56 କିଲୋମିଟର ମାରିଲି 11ଟାରେ ବାହାରିକି। ଆମେ ବାହାରିଲୁଣୁ 9ଟାରୁ, ବଟ୍ ତାଙ୍କେ 1 କିଲୋମିଟର ଆସିକି ଭାଇ ଘଣ୍ଟାଟେ ଜଗିବେ, ବସିବେ, ହାଲିଆ ହେଇଯାଉଛନ୍ତି, ହେଲା କି। ତ ସେମାନେ କହିଲେ ମୋତେ ତୁମେ ଚାଲ, ଆମେ ଆସୁଛୁ। ମୋତେ କହିଲା, ମୁଁ ଠିକ୍ ଅଛି କହିଲି। ଆସି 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 ମୁଁ 56 କିଲୋମିଟର ଯାଇ ଫାଟା, ମାନେ ଯେଉଁଠି ମହାପ୍ରଭୁଙ୍କ ଡୋଲି ଅଛି, ସେଠି ମୁଁ ଆସିକି ରହିଯାଇଛି। ଏବଂ ମୋତେ ରହିବାକୁ ମିଳୁନଥିଲା। 7 ଜଣ ମୋତେ ମିଳିଛନ୍ତି, 7 ଜଣ ପେଦଲ ଯାତ୍ରୀ, 5 ଜଣ ପୁଅ, 2 ଜଣ ଝିଅ। ସକାଳୁ ମୁଁ ତାଙ୍କୁ ଦେଖେଇବି ସବୁ। ଏବେ ପାଇଁ ତ ଆମେ ଖାଇଯାଇଥିଲୁ, ଟେଣ୍ଟ ସମସ୍ତଙ୍କର ଲଗେଇଛୁ। ସକାଳୁ ଯାହା ଦେଖିବା କଥା ଦେଖେଇବି, ହେଲେ କି ଭଗବାନଙ୍କର ଭଣ୍ଡାର ଚାଲିଥିଲା, ମାନେ ଭଗବାନଙ୍କୁ ଦେଖିକିରି ମାନେ ଆମେ ଯେତେବେଳେ ଆସିଲୁ ନା, ବର୍ଷା ହେଲା, ଏବେ ବର୍ଷା ହେଲା, ବାସ୍ ବର୍ଷାରେ ଭିଜିଲୁ ଜଷ୍ଟ ଟିକେ ଟିକେ, ତାପରେ ଖାଇବାକୁ ଗଲୁ। ମାନେ ଭଗବାନଙ୍କୁ ସେଇଟା ମାନେ ବହୁତ ଭଲ ହେଲା କି ଅମୃତ ଗଲା ଭଳିଆ ଗଲା, ହେଲା କି। ତ ଛାଡ଼, ସେଇଥିରେ କିଛି କହିବାକୁ ଚାହୁଁନି ମୁଁ ଆଉ, ଆପଣମାନେ ବୁଝିଲେ ବୁଝି ଦେଇଥିବେ, ହେଲା। ଆଉ ଏତେ ଖୁସି ଲାଗୁଛି ଭାଇ, ଆଜି 11ଟା ବାହାରିକି ଭାବିଥିଲି କେଉଁଠି ରହିବି କ'ଣ ନାହିଁ, ଉତ୍ତରକାଶୀରେ ରହିବି ବୋଲି ଭାବିଥିଲି, କାରଣ ସେଇଟା ଥିଲା 40 କିଲୋମିଟର। ଭାବିଲି ହଁ 11ଟା ଘାଟି ଏରିଆ, 40 କିଲୋମିଟର ଚଲେଇ ପାରିବିନି। ବଟ୍ ଘାଟି ଏରିଆରେ ଭାଇ ଆଜି 56 କିଲୋମିଟର ଚଲେଇଛି, ସେଇଟା ବି 11ଟାରୁ ବାହାରିକିରି। ବଟ୍ କିଛି ସକାଳେ ଖାଇନଥିଲି, ମିଳିନଥିଲା ବୋଲି ଖାଇନଥିଲି, ବଟ୍ 11 କିଲୋମିଟର ଚଲେଇଲି। ଭଗବାନଙ୍କର ସବୁ ସେଇଟା ଭାଇ ବରାଦ। ଆସିଲି, ପହଞ୍ଚିଗଲି। ଭଗବାନଙ୍କୁ କାଲି ସକାଳୁ ଦର୍ଶନ କରିବି, ଗାଧେଇବୁ, ଏଠୁ ବାହାରିବୁ ସୋନପ୍ରୟାଗ। ତାଙ୍କେ ମାନେ ପଛ ରହିଯାଇଛନ୍ତି, ଏତିକି ଅପଡ଼େଟ୍ ଦେଇଦେଲି ବାସ୍। ତାଙ୍କେ ଠିକ୍, ମୁଁ ବି ଠିକ୍। ଯିବା ସୋନପ୍ରୟାଗ। ରହିଲି, ଜୟ ଜଗନ୍ନାଥ।